ରାଜ୍ୟ ରାଜପଥ କଡ଼ରେ ଥିବା ଗାଁରେ ହିଟ୍ ଆଣ୍ଡ ରନ୍। ଫିଲ୍ମ ଷ୍ଟାଇଲରେ ଯୁବତୀଙ୍କ ଉପରେ ମାଡ଼ିଗଲା କାର୍। ପ୍ରଥମେ କାନ୍ଥ, ପରେ ବିଜୁଳି ଖୁଣ୍ଟ, ଶେଷରେ ଅଟକିଗଲା। ତିନି ଭଉଣୀଙ୍କ ଭିତରୁ ଦୁଇ ଜଣ ବର୍ତ୍ତିଗଲେ, ଜଣେ ଆଖି ବୁଜିଦେଲେ। ବେପାରୁଆ ଗାଡ଼ି ଡ୍ରାଇଭରଙ୍କୁ ଗିରଫ କଲା ପୋଲିସ।
ଘଟଣା ବେଲେ ଆର୍ଟିକା ଗାଡ଼ି ଆସିକିନା ମୋର୍ ଭଉଣୀ ତିନିଟାକେ ପିଟି ଦେଇଛେ, ଆଉ ସେମାନେ ବହୁତ ସାଂଘାତିକ ଅବସ୍ଥାରେ ଅଛନ୍, ଆଉ ଗୋଟେ ଡେଥ୍ ବି ହେଇଗଲାନ।
ଘଟଣା କହିଲେ, ଏକ ନୂଆ କାର୍ ଦ୍ରୁତ ଗତିରେ ମୋର ତିନି ଭଉଣୀଙ୍କ ଉପରେ ମାଡ଼ିଗଲା। ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର। ଗତ ମଙ୍ଗଳବାର ବେଳପଡ଼ା ଥାନା ନୁନହାଡ଼ ଗାଁରେ ଘଟିଥିଲା ଅଘଟଣ। ସନ୍ଧ୍ୟା 6:30ରେ ନୁନହାଡ଼ ଗାଁର ତିନି ସମ୍ପର୍କୀୟ ଭଉଣୀ ଭଳେଶ୍ୱରୀ ମାଝୀ, ଜେମନ୍ତୀ ଧରୁଆ, ପ୍ରତିମା ମାଝୀ, ଅନ୍ୟ ଦୁଇ ଜଣ ଯୁବତୀ ଶୌଚ ପାଇଁ ଘରୁ ବାହାରିଥିଲେ। ରାଜ୍ୟ ରାଜପଥ କଡ଼ରେ ଘର ଥିବାରୁ ଘରୁ ବାହାରୁ ବାହାରୁ ଦ୍ରୁତ ଗତିରେ ମାଡ଼ି ଆସିଲା କାର୍। ସମସ୍ତେ ଘର ଉପରେ ପିଣ୍ଡାକୁ ଚଢ଼ି ଆସିଥିଲେ, କିନ୍ତୁ ନିୟନ୍ତ୍ରଣ ହରାଇ ଜଣକ ପରେ ଜଣକୁ ଧକ୍କା ଦେଇ ଆଗକୁ ମାଡ଼ି ଯାଇଥିଲା କାର୍। ତିନି ଜଣକୁ ଧକ୍କା ଦେଲା ପରେ ପ୍ରଥମେ ଘର କାନ୍ଥରେ ପିଟି ହୋଇ ବିଜୁଳି ଖୁଣ୍ଟରେ ଧକ୍କା ହୋଇ ଅଟକି ଯାଇଥିଲା। ଆଉ ଏତିକି ବେଳକୁ ତିନି ଜଣ ସମ୍ପର୍କୀୟ ଭଉଣୀ ଗୁରୁତର ଭାବରେ ଆହତ ହୋଇସାରିଥିଲେ। ଗୁରୁତର ଭିତରୁ 20 ବର୍ଷିୟା ଭଳେଶ୍ୱରୀ ମାଝୀଙ୍କୁ ପାଟଣାଗଡ଼ ଡାକ୍ତରଖାନାରେ ମୃତ ଘୋଷଣା କଲେ ଡାକ୍ତର। ଅନ୍ୟ ଦୁଇ ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇଦେଲେ।
ଘରୁ ବାହାରକେ ବାହାରୁଥିନୁ ଆଉ କାର୍ ଆସିଲା ଆଉ କିନି ଆମେ ସାଇଡ଼୍ ଦେଇଥିନୁ ନ, ଆଉ ରାସ୍ତାରେ ବି ନିଥି, ଇଆଡ଼କେ ସାଇଡ଼୍ ଆଡ଼େ ଟିକେ ଥିନୁ, ଆଉ ଆସିଲା ଆରୁ ପୁରା ହଠାତ୍ରେ ପୁରା ପିଟି ଦେଲା ନ।
ତିନି ଜଣକେ ଢୁସି ଦେଲା। ସେ ନିଜେ ଗାଡ଼ି ଚଲାଉଥିଲା ଆର୍ ତାର୍ ପରିବାର ସବେ ଥିଲେ, କାହାକେ ନି ଦେଖି ତାର୍ ପରିବାର ସେ ଥିଲେ ଆର୍ ସେ ନିଜେ ଚଲାଉଥିଲା ଗାଡ଼ି। କେନ୍ତା ଲାଗ୍ବା ଆରୁ ଜଣେ ଖରାପ ହେଇଗଲେ, ତାର୍ ବି ଯାଇଥିଲେ ତାହାକେ କେନ୍ତା ଲାଗିଲା। ସେ ତାର୍ ମେହେଜି ବି ଥିଲା ସାଙ୍ଗେ, ଦେଖି ନି ପାରଲା ଆଜ୍ଞା କେନ୍ତା ହେଇଛେ ବୋଲିକରି। ଟିକେ ଠକେ ଦେଖି ତାର ଛୁଆ ହେଇଥିଲେ ଛାଡ଼ି କରି ଯାଇଥିତା ଆଜ୍ଞା।
ଘଟଣା ଘଟିବାର ଗୋଟିଏ ଘଣ୍ଟା ପରେ କାର୍ ଚଳାଉଥିବା ଢାବା ମାଲିକ ସୁଶୀଲ ସାହୁକୁ ଗିରଫ କରିଥିଲା ବେଲପଡ଼ା ପୋଲିସ। କିନ୍ତୁ ଲୋକେ ବୁଝି ନଥିଲେ। ଅଭିଯୁକ୍ତକୁ ସାମ୍ନାକୁ ଆଣିବା ଦାବିରେ ରାସ୍ତାରୋକ କରିଥିଲେ। ରାତି 2ଟାରେ ଉଠିଥିଲା ରାସ୍ତାରୋକ। ପୁଣି ସକାଳୁ ସକାଳୁ କ୍ଷତିପୂରଣ ଦାବିରେ ଆରମ୍ଭ ହେଲା ରାସ୍ତାରୋକ। 12 ଘଣ୍ଟିଆ ନୁନହାଡ଼ ବନ୍ଦ ଡାକରା ଦେଲେ ଗ୍ରାମବାସୀ। ଭଲ କରି ଦେଖନ୍ତୁ ଏ ଫଟୋକୁ। ଇଏ ହେଉଛନ୍ତି ଦୁର୍ଘଟଣାରେ ମୃତ ଭଳେଶ୍ୱର ମାଝୀ। କଣ୍ଟାବାଞ୍ଜି କଲେଜରେ ଗ୍ରାଜୁଏସନ କରିଥିଲେ। ବାପା ଛେଉଣ୍ଡ ଭଳେଶ୍ୱରୀ ଅଭାବ ଯୋଗୁଁ କଣ୍ଟାବାଞ୍ଜିରେ କାମ କରି ଆଇନ ପାଠ ପଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ, କିନ୍ତୁ ଅସମୟରେ ଚାଲିଗଲା ଜୀବନ। ଏବେ ବେସାହାରା ପରିବାର ଲୋକେ। ତେଣୁ ପରିବାରକୁ ଉଚିତ କ୍ଷତିପୂରଣ ଦାବିରେ ଅଟଳ ଗାଁ ଲୋକେ। ପୋଲିସ ବୁଝାସୁଝା କରି ନୟାନ୍ତ। ଅନ୍ୟପଟେ ଭୟରେ ଘରେ ତାଲା ଦେଇ ଫେରାର ଅଭିଯୁକ୍ତ କାର ମାଲିକ ସୁଶୀଲ ସାହୁଙ୍କ ପରିବାର ଲୋକେ। ହିଟ୍ ଆଣ୍ଡ ରନ୍ ଘଟଣାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ପୋଲିସ ଅଧିକାରୀ।
ପବ୍ଲିକର ଡିମାଣ୍ଡ ହେଉଛି ଆଜ୍ଞା, ତାର ତ ଜୀବନ ଚାଲିଗଲା, ସେ ଦୋଷୀ ଦଣ୍ଡ ପାଉ। ଯେହେତୁ ଆଜ୍ଞା ଏଇଟା ଗୋଟେ accident, this is not an accident, ଏଇଟା ଆକ୍ସିଡେଣ୍ଟ ନାଇଁ ସେ ଆଜ୍ଞା, ଏଇଟା ଗୋଟେ ସେ ଲାପରବାହୀ ହେଇଛି, ତାଙ୍କର ଲାପରବାହୀରେ ଗାଡ଼ି ଚଲା ହେଇଛି, ଜବରଦସ୍ତି ପିଇ କରି ମଦ ପିଇଛନ୍ ଏକରେ ଜାଣି ଜାଣିକିରି ସେ ଟାଇପ୍ର କରିଛନ୍। ତେଣୁ ଡିମାଣ୍ଡ ହେଉଛି ଯିଏ ମରିଯାଇଛି ତାର ପରିବାରକୁ କମ୍ପେନସେସନ ଦିଆଯାଉ, କ୍ଷତିପୂରଣ ଦିଆଯାଉ।
ଆମର ତ ମରିଯାଇଛେ, କ୍ଷତିପୂରଣ ସୁନା ସମାଧାନ କରତେ ମରିଯାଇଛେ କାଣା ବୋଲିକରି ପିଟି ପିଟି କ୍ଷତି ଦଉଛେ ବୋଲେ ଆମେ କାଣା କର୍ମୁ କହ? ସମାଧାନ ସୁନା କରତେ କି କାଣା କରତେ? ସେମାନେ ଲଗେଇଦେଲା ଲୋକ ଗାଁର ଲୋକ ଅଛି, ଗାଁର ଲୋକ ଯଦି ପଲେଇ ଯାଉଛେ, ଦୁସରା ଗାଁର ଲୋକ ହେଲେ ମରିଯାତା, ଗାଁର ଲୋକ କେନ୍ ପିଟବା କି କେନ୍ କାଁ କରବା? ସମାଧାନ କରତା। ଆରୁ ଏଇଟା ଏମିତି ଏମିତି ହେଇଗଲା କି ଭୁଲ ହେଲା ବୋଲତା ଘରେ ଆଣିକରି ଲଗେଇ ଦେଇଛେ ଗାଡ଼ି।
ସେଟା ଗୋଟେ ବହୁତ ବଡ଼ ଦୁଃଖର କଥା ଯେ ଯେନ୍ ଝିଅଟା ଆଜି ତାର ମୃତ୍ୟୁ ହେଇଯାଇଛି, ସେ ଝିଅ ହଉଛେ ମାନେ ତାର ବାପା ନାଇଁନ, ସେ ନିଜେ ପରିଶ୍ରମ କରିକରି ଗୋଟେ ତୁଳସୀ NXT Kantabanji ସେ କପଡ଼ା ଦୋକାନରେ କାମ କରିକରି ତାର ପରିବାରକେ ପୋଷୁଥିଲା। ସେ ଭଲ୍ ମାନେ ପଢ଼ା ନଲେଜ ଷ୍ଟୁଡେଣ୍ଟଟେ, ଆଉ ସେ ଆଗାମୀ ଦିନରେ ମାନେ LLB କରବାର୍ ଲାଗି ବି ସେ ପ୍ରିପାରେସନ୍ କରୁଥିଲା।
ଆଉ ସେ କନେକ୍ସନ୍ ଆମର ବେଲପଡ଼ା ଥାନାରେ କେସ୍ ହେଇଛି ଏବଂ ଲୋକମାନେ ତାକୁ ଧରିକିରି ଟିକେ ଉତ୍ତେଜନା ରହିଥିଲା ଲୋକମାନଙ୍କ ଭିତରେ, ଆଉ ସେଇଟାକୁ ଆମେ ବହୁତ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରାଗଲା ଏବଂ ଯାହା ପୋଲିସ ତରଫରୁ କିମ୍ବା ଆମର ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା ଅଛି ସେ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରିବୁ, କେମିତି ତାଙ୍କର ଇନ୍ସୁରାନ୍ସ ମିଳିବ, ଯେଉଁ ଯେଉଁ ଫ୍ୟାକ୍ଟର ଅଛି ସେ ୱେରେ ସାହାଯ୍ୟ କରିବୁ। ଆଉ ଯେଉଁ ପ୍ରୋବ୍ଲେମ୍ ଥିଲା ଏବେ ସେଇଟା ସଲ୍ଭ ହେଇଯାଇଛି, ସବୁ ନର୍ମାଲାଇଜ୍ ହେଇଛି। ନାଇଁ, ତାକୁ ତ ଆରେଷ୍ଟ କରାହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେହେତୁ ଗୋଟେ ଆକ୍ସିଡେଣ୍ଟ ହେଇଛି ସେଥିରେ ତ ହେବ ନିଶ୍ଚିତ ଆଇନ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ।
କୌଣସି ମେଟ୍ରୋ ସିଟି ନୁହେଁ, ସହର ଭିତରେ ବି ନୁହେଁ, ଗାଁ ଦାଣ୍ଡରେ ହିଟ୍ ଆଣ୍ଡ ରନ୍।
ଜଣେ ମୃତ, ଦୁଇ ଗୁରୁତର। ଅଭିଯୁକ୍ତ ଗିରଫ, ହେଲେ ଅଧୁରା ରହିଗଲା ଆଦିବାସୀ ଯୁବତୀଙ୍କ ଆଇନଜୀବୀ ହେବାର ସ୍ୱପ୍ନ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।